ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆପଣମାନଙ୍କ ଉପରେ ଏହିପରି ଭାବେ ରହିଥାଉ। ତ ଆଜି ଭିଡ଼ିଓର ମୋଟୋ ଅନଲାଇନ୍ ଗେମିଂସ୍। ତ ଆପଣମାନେ ଜାଣିଥିବେ, ଏଇ ଏବେକା ସମୟରେ ଏବେକା ଜେନେରେସନ୍ର ପିଲା, ତାଙ୍କ ଚିନ୍ତାଧାରା ଏଇଆ, ତାଙ୍କ ମତଲବ ମୁଣ୍ଡରେ ଏଇ ଗୋଟେ ଚିନ୍ତାଧାରା, ଆମେ କେମିତି କୋଟିପତି ହେଇଯିବୁ, ସେଇଟା ପୁଣି ରାତାରାତି। ଆମେ କେମିତି ବହୁତ ସାରା ଟଙ୍କା ଇନକମ୍ କରିବୁ, ସେଇଟା ପୁଣି ରାତାରାତି, ସେଇଟା ବି ବିନା କଷ୍ଟରେ, ବିନା କେଉଁଠି ଜବ୍ କରିକି, ବିନା ବିଜନେସ୍ରେ, କିଛି ବି ନ କରିକି ଆମେ ରାତାରାତି ବଡ଼ ଲୋକ ହେଇଯିବୁ। ଦେନ୍ ଆମେ ଘରେ ବସିକି। ସେମାନେ ଭାବି ପାରୁନାହାନ୍ତି ଏ ଜିନିଷ କେତେ ଖତରନାକ। ସେମାନେ ଭାବି ପାରୁନାହାନ୍ତି ଏ ଜିନିଷ କେତେ ଖତରନାକ, ଏଇ ଜିନିଷ ସେମାନଙ୍କ ଲାଇଫ୍ରେ କେତେ ଯେ ଝଡ଼ ବାତ୍ୟା ସେ ନେଇ ଆସିପାରେ, ସେମାନେ ଭାବି ପାରୁନାହାନ୍ତି। ସେମାନେ ଖାଲି ଭାବୁଛନ୍ତି ବାସ୍ ଆମେ ବଡ଼ ଲୋକ ହେଇଯିବୁ, ପୁଳା ପୁଳା ଟଙ୍କା ଇନକମ୍ କରିବୁ, ଲକ୍ଜରୀ ଲାଇଫ୍ ବଞ୍ଚିବୁ। କିନ୍ତୁ ସେ ତାର ଆଗ ଷ୍ଟେପ୍ରେ ସେ ଭାବି ପାରୁନାହାନ୍ତି କି ଆମେ ଏଇ ଜିନିଷ, ଆମେ ଯେଉଁ ଅନଲାଇନ୍ ଗେମ୍ସକୁ ବାହାରୁଛେ, ଖେଳିବା ଆରମ୍ଭ କରୁଛେ, ୱାନ୍ସ ଏ ଜିନିଷ ଭିତରକୁ ଯିଏ ପଶି ଯାଇଛି ସେ କେବେ ବାହାରି ପାରିନାହିଁ। ଆଉ ଯଦି ବାହାରି ଆସିଛି, ବହୁତ ମହାନ। ଆଉ ଯଦି ବାହାରିଛି, ତାକୁ କେବଳ ତା ଘର ଲୋକ ସପୋର୍ଟ କରିଥିବେ ବୋଲି ସେ ବାହାରି ପାରିଛି। ସେ କେବେ ଅନଲାଇନ୍ ଗେମ୍ସ ଖେଳିବା ଷ୍ଟାର୍ଟ କଲେ ତା ଘର ଲୋକକୁ ଜଣେଇ ନଥିବ କି ବନ୍ଧୁ ବାନ୍ଧବ କି ତା ଫ୍ରେଣ୍ଡ ସର୍କଲ୍ କାହାକୁ କିଛି ଜଣେଇ ନଥିବ। ଭାବିଥିବ ମୁଁ ଏମିତି ବଡ଼ ଲୋକ ହେଇଯିବି, ପଇସା ଇନକମ୍ କରିବି, ବହୁତ କିଛି ଲାଇଫ୍ରେ ଆଗକୁ ବଢ଼ିବି। କିନ୍ତୁ ସେ କେବେ ଭାବି ପାରିନଥିବ କି, କାହିଁକିନା ସବୁବେଳେ ମଣିଷକୁ ଗୋଟେ କଏନ୍ର ଗୋଟେ ପଟ ଦେଖନ୍ତି। ଗୋଟେ କଏନ୍ ଛାଡ଼ି ଦିଅନ୍ତୁ, ଯଦି ଗୋଟେ ମଣିଷକୁ ଆମେ ତା ସାମ୍ନାରେ ଆଉ ଗୋଟେ ମଣିଷକୁ ଆଉ ଗୋଟେ ମଣିଷ ବିଷୟରେ କଥାବାର୍ତ୍ତା କରିବା, ସେ ମଣିଷ କେବଳ ଗୋଟେ ସେ ଅନ୍ୟ ଜଣଙ୍କର ଖରାପ ଜିନିଷଟାକୁ ଦେଖିବ, ଖରାପ ପାର୍ଶ୍ୱଟାକୁ ଦେଖିବ, ସେ ଭଲ ପାର୍ଶ୍ୱଟାକୁ ଦେଖିବ ନାହିଁ। କାହିଁକି? ଖରାପ ଜିନିଷଟା ଜଲ୍ଦି ଆମକୁ ଆଟ୍ରାକ୍ଟ କରେ। ତ ଜିନିଷ ହେଉଛି ଏଇଆ, ଅନଲାଇନ୍ ଗେମିଂସ୍ ହେଉଛି ଏଇଆ। ଆପଣମାନେ ଭାବି ପାରିନଥିବେ, ଆପଣମାନେ ଯେତେବେଳେ ବି ଆରମ୍ଭ କରିଥିବେ ଗେମ୍ସ ଖେଳିବା, କେବେ ଭାବିନଥିବେ କି ମୁଁ ଏତେ ଭିତରକୁ ଚାଲିଯିବି କି ଆଉ ତା ଭିତରୁ ବାହାରି ପାରିବିନି। ହଁ ଆଜ୍ଞା, ଏବେ ରିସେଣ୍ଟଲି ସେମିତି ଗୋଟେ ହେଇଛି ଆମ ଓଡ଼ିଶାରେ। ଆପଣମାନେ ନ୍ୟୁଜ୍ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ହେଡ଼ଲାଇନ୍ଟା। ଏଇ ଜାଗାରେ ଦେଖନ୍ତୁ, ଗୋଟେ ଲୋକ ଅନଲାଇନ୍ ଗେମ୍ସରେ 24ରୁ 25 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଇଛି। କଲର୍ ଟ୍ରେଡ଼ିଂ ହେଇଗଲା, ସ୍ମଲ୍ ବିଗ୍ ହେଇଗଲା, ଏମିତି ସବୁରେ। ତ ସେ ତା ଭିତରେ ସେଇ ଗେମ୍ରୁ ଓହରିବା ପାଇଁ ପ୍ରଥମେ କିଛି ଅଳ୍ପ କିଛି ପଇସା ସେ ଇନଭେଷ୍ଟ କରିଥିବ, ସେଇ ପଇସାକୁ ସେ ଲସ୍ ହେଇଯାଇଛି। ନାଇଁ, ଫାଷ୍ଟ ସେ ଇନକମ୍ କିଛି କରିଛି, ଦେନ୍ ସେ ପଇସାଟା ସେ ଯାହା ବି ଇନକମ୍ ହେଇଥିଲା ତା ଡବଲ୍ ଲସ୍ ହେଇଗଲା। ତ ସେ ଲସ୍ଟାକୁ ରିକଭର୍ କରିବାକୁ ଯାଇ ଆଉ କିଛି ପଇସା ସେ ଇନଭେଷ୍ଟ କଲା। ଯେଉଁ ପଇସା ଇନଭେଷ୍ଟ କରିଥିଲା, ଲସ୍କୁ ରିକଭର୍ କରିବାକୁ ଯାଇଥିଲା, ସେଇ ପଇସା ବି ତା ଲସ୍ରେ ପଳେଇଲା। ତ ସେ ଏମିତି ସେ ଲସ୍କୁ ରିକଭର୍ କରିବାକୁ ଯାଇ, କରିବାକୁ ଯାଇ, କରିବାକୁ ଯାଇ ଏତେ ଭିତରକୁ ସେ ଗେମ୍ର ଚାଲିଗଲା, 24ରୁ 25 ଲକ୍ଷ ଟଙ୍କା ସେ ସେ ଗେମ୍ରେ ଇନଭେଷ୍ଟ କରିଦେଲା। ସେ ସମୟରେ ତା ଭିତରେ ଯାହା ବି ଚାଲିଥିବ ଆପଣମାନେ କେବେ ଭାବିପାରୁନଥିବେ। ଆଉ ଏ ସିଚୁଏସନ୍ ଯିଏ ଫେସ୍ କରିଛି, ସିଏ ଆପଣଙ୍କୁ ଭଲସେ ବୁଝେଇ ଦେଇପାରିବ କି ସେ କ'ଣ ତା ମୁଣ୍ଡ ଭିତରେ ସେତେବେଳେ କ'ଣ ଚାଲିଥାଏ, କେମିତି ମୁଁ ଏଥିରୁ ବାହାରିବି, କେମିତି ମୁଁ ଗୋଟେ ଲୋକକୁ କହିବି କି ମୁଁ ଏମିତି ଏତେ ପଇସା ଆଧିରେ ଇନଭେଷ୍ଟ କରିଦେଇଛି, କେମିତି ମୁଁ ଏସବୁ ଜିନିଷ ବନ୍ଦ କରିବି। କିନ୍ତୁ ହେଇପାରିବନି। ସେ ଲୋକ ଲାଷ୍ଟକୁ ସୁଇସାଇଡ଼୍ କରିଦେଲା। କାହିଁକି ନା ସେ ଭାବି ପାରିଲାନି, 24ରୁ 25 ଲକ୍ଷ ଟଙ୍କା ମୁଁ ଇନଭେଷ୍ଟ କରିସାରିଲିଣି ଅଲରେଡ଼ି, ଆ ଭିତରେ ମୁଁ ଅଲରେଡ଼ି ଲସ୍ରେ, ଟଙ୍କାଟେ ବି ତା ଭିତରୁ ପାଇନାହିଁ। ଯେହେତୁ ସେ 24ରୁ 25 ଲକ୍ଷ ଟଙ୍କା ମୋର ସେଭିଙ୍ଗସ୍ ନୁହେଁ, ମୁଁ ଲୋନ୍ କରିଛି, କେମିତି ମୁଁ କାହାକୁ କହିବି ମୁଁ ଏତେ ପଇସା ଲୋନ୍ କରିଦେଇଛି? ଘରେ ମୁଁ କହିପାରିବି କି? ଘରେ ଯଦି କହିଦେଲି, ମୋତେ ଘର ଲୋକ କ'ଣ କହିବେ, କ'ଣ ପାଇଁ ଏମିତି କଲୁ, ବହୁତ କିଛି କୋଶ୍ଚିନ୍ ଆସିବ। ସେଇ ସମୟରେ ସେ ଯଦି ସାହସ କରିକି ତା ଘର ଲୋକଙ୍କୁ କହିଦେଇଥାନ୍ତା କି ନା, ମୁଁ ଏଇ ଭୁଲଟା କରିଦେଇଛି, କିଛି ବି ହେଇଯାଇଛି ମୋ ଦ୍ୱାରା ଏଇ ଭୁଲ, କ'ଣ କରିବି, ତା ଘର ଲୋକ ତାକୁ କେବେ ନିରାଶ କରିନଥାନ୍ତେ। କାହିଁକିନା ସେ ହେଉଛି ଗୋଟେ ବାପାର ପୁଅ, ଗୋଟେ ଭଉଣୀର ଭାଇ। କିନ୍ତୁ ସେ ସେ ସମୟରେ ପଇସାକୁ ଅଧିକା ଇମ୍ପୋର୍ଟାନ୍ସ ଭାବିଲା, ତା ଲାଇଫଟାକୁ କମ୍। ପଇସା ପାଇଁ ସେ ଜୀବନ ହାରିଦେଲା, ସୁଇସାଇଡ଼୍ କରିଦେଲା। ଗୋଟେ ମଣିଷର ଜୀବନ କେବେ ପଇସାଠୁ ଅଧିକା ନୁହେଁ। ଯଦି ସେ ଲୋକ ସେତିକି ସେଇ ସମୟରେ ସେତିକି ଚିନ୍ତା କରିପାରିଥାନ୍ତା କି ନା, ମୁଁ ଯଦି ବଞ୍ଚିବି 24ରୁ 25 ଲକ୍ଷ କ'ଣ, ମୁଁ ବଞ୍ଚିଥିବା ସମୟରେ ମୁଁ 50 ଲକ୍ଷରୁ ଅଧିକା ଇନକମ୍ କରିପାରିବି। କିନ୍ତୁ ସେ ସମୟରେ ତା ମୁଣ୍ଡ ଉପରେ କ'ଣ ଚାଲିଥିଲା, ତା ମୁଣ୍ଡ ଭିତରେ କ'ଣ ଚାଲିଥିଲା, ଆପଣମାନେ କେବେ ଭାବି ପାରିବେନି।
ଆଉ ଆଜ୍ଞା ହଁ, ଯାହା ଉପରେ ଏଇଟା ବିତିଛି ସିଏ ବି ହିଁ କହିପାରିବ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନେ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏଇଟା ସତ୍ୟ। ମୋର ଗୋଟେ ଅତି କ୍ଲୋଜ୍, ସିଏ ବି ଫାଷ୍ଟ ଏମିତି ଗେମ୍ ଖେଳିବା ଆରମ୍ଭ କରିଥିଲେ, ଯେଉଁଟାକି ଏବେ ଆପଣମାନେ ଜାଣିଥିବେ ଗେମ୍ସ ଦମନ ହେଇଗଲା, ତିରଙ୍ଗା ହେଇଗଲା। ମୁଁ ବି ସେଇଟା ଫେସ୍ କରିଛି, ମୁଁ ନିଜେ ତା ଦେହରେ ଫେସ୍ କରିଛି କି ଜିନିଷଟା କ'ଣ, ସେଥିପାଇଁ ମୁଁ ଆପଣଙ୍କୁ ଆଜି ଭିଡ଼ିଓଟା ବନେଇକି କହୁଛି। ତ ତା ଦେହରେ ଗୋଟେ ମୋର ଜଣେ କ୍ଲୋଜ୍ ଫାଷ୍ଟ ଖେଳିବା ଆରମ୍ଭ କଲେ, 200-300ରୁ ଆରମ୍ଭ କଲେ। ସେ ଗେମ୍ସରେ ଟଙ୍କାଟିରୁ ଆରମ୍ଭ କରିପାରିବେ ଆପଣ ଗେମ୍ ଖେଳିବା। ଭାବନ୍ତୁ ସେ ଯିଏ ଏଇଟା ପୁଣି ଆପଣମାନେ ପ୍ଲେ ଷ୍ଟୋରରେ ପାଇବେ ନାହିଁ, କନଫର୍ମ ପ୍ଲେ ଷ୍ଟୋରରେ ଆପଣ ପାଇବେ ନାହିଁ। ଏଇଟା third party app, third party games ଏଗୁଡ଼ା ସବୁ। ତ କ'ଣ ପାଇଁ ନା ଆପଣ ଯଦି ଏଇଟା ପ୍ଲେ ଷ୍ଟୋରରେ ପାଇଯିବେ, ତାର ଯିଏ ବନେଇଛି ଗେମ୍ଟାକୁ, ତାର ଯିଏ ପ୍ରଡ୍ୟୁସର୍ ଅଛି କିମ୍ବା ଯିଏ କମ୍ପାନୀ, ଯେଉଁ କମ୍ପାନୀ ସେ ଗେମ୍ଟାକୁ ବନେଇଛି, ତାକୁ ଆମେ ମାନେ ମତଲବ ଅତି ସହଜରେ ପୋଲିସ ତାକୁ ଧରିନେବ। ସେଥିପାଇଁ ଏଇଟା ଥାର୍ଡ଼ ପାର୍ଟି ଆପ୍, କେବେ ଆପଣ ତାକୁ ପ୍ଲେ ଷ୍ଟୋରରେ ପାଇବେ ନାହିଁ କି ଆପଲ୍ ଷ୍ଟୋରରେ ପାଇବେନି, କୌଣସି ଇଏରେ ଷ୍ଟୋରରେ ପାଇବେ ନାହିଁ। ତ ସିଏ କ'ଣ ହେଇଛି, ପିଲା ସେଥିରେ ଆରମ୍ଭ କଲା ଗେମ୍ ଖେଳିବା 200-300 ଟଙ୍କାରୁ। ତା ଦେହରେ ପ୍ରଥମ ସିଏ କିଛି ଜିତିଲା। ଜିତିବା ଫଳରେ ସିଏ ସେଇ ଗେମ୍ଟା ତାର ବଢ଼ି ବଢ଼ି ଚାଲିଲା। ମଣିଷ ମାନେ ହିଁ ଲୋଭ ଆଜ୍ଞା। ଯଦି ଆପଣ ଆଜି 100 ଜିତିଛନ୍ତି, କାଲି ଟ୍ରାଏ କରିବେ 200 ଜିତିବା ପାଇଁ। ଏଇଟା ୱାନ୍ ଟାଇପ୍ ଅଫ୍ ଜୁଆ। ଦେନ୍ ସେ ସେଥିରେ 100-200ରୁ ଆରମ୍ଭ କରି ମାନେ ଏତେ ଭିତରକୁ ସେ ଗେମ୍ର ଚାଲିଗଲା, ମାନେ ବେଟ୍ ଯେଉଁଟା କୁହନ୍ତି, ବେଟ୍ ଲଗେଇବା, ପର୍ ବେଟ୍ରେ ସେ 5,000 10,000 ଲଗେଇଲା। 5,000ଟା ଲଗେଇଲା, 2,000 ରିକଭର କରିବାକୁ ଯାଇ 5,000 ହାରିଗଲା। 5,000 ହାରିଗଲା ପରେ 10,000 ଲଗେଇଲା, 5,000କୁ ରିକଭର କରିବାକୁ ଯାଇ 10,000 ହାରିଲା। 10,000କୁ ରିକଭର କରିବାକୁ ଯାଇ 20,000 ଲଗେଇଲା, 20,000 ବି ହାରିଗଲା। ଏମିତି ହାରି ହାରି ଗୋଟେ ବଡ଼ ଆମାଉଣ୍ଟ ହାରିଗଲା। ମୁଁ ଆପଣଙ୍କୁ ସେ ଆମାଉଣ୍ଟଟା ବି କହିପାରିବିନି। ସେ ପିଲା ଲାଷ୍ଟକୁ ତାଙ୍କ ପରିବାର ସହାୟତା ନେଲା। ମତଲବ ବହୁତ କିଛି ଭାବିଲା ପରେ ସେ ଘର ସହିତ ତାର କନସଲ୍ଟ କଲା କି ଜିନିଷ ଏମିତି ଏମିତି ହେଇଛି। ଯଦି ସେଇ ସମୟରେ ତା ଘର ଲୋକ ତାର ସାଥ ଦେଇନଥାନ୍ତେ, କ'ଣ ହେଇଥାନ୍ତା ଆପଣ ଜାଣିପାରୁଛନ୍ତି? ଯେଉଁ ଆପଣଙ୍କୁ ଆ ପୂର୍ବରୁ ଯେଉଁ କେସ୍ଟା କହୁଥିଲି, ଗୋଟେ ଲୋକ ଯେଉଁ 24ରୁ 25 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲା, ସିଏ ଯଦି ସେଇ ସମୟରେ ତା ଘର ଲୋକଙ୍କ ସହିତ ଡିସ୍କସ୍ କରିଥାନ୍ତା, ଆଜି ତା ଜୀବନଟା ରହିଯାଇଥାନ୍ତା, କେବେ ସେ ଜୀବନ ହାରିନଥାନ୍ତା। ତ ମୋ ଯେଉଁ କ୍ଲୋଜ୍ ଲୋକଟି, ସେ ଘର ସହିତ ତାର ଡିସ୍କସନ୍ କଲା ପରେ ଏମିତି ଯାହା ବି କିଛି ଯାହା ବି ଆମାଉଣ୍ଟ ଗଲା ଛାଡ଼, ସେ ସେଥିରୁ ବାହାରିଗଲା। ଭାବନ୍ତୁ, ଯଦି ସେ ସେଇ ସମୟରେ ତାଙ୍କ ଘର ଲୋକ ସହିତ ଡିସ୍କସନ୍ କରିନଥାନ୍ତେ କି ଏତେ ବଡ଼ ଭୁଲ ମୁଁ କରିସାରିଛି, କ'ଣ କରିବି କ'ଣ ନାହିଁ, କିଛି ବି ହେଇଗଲା, ଭାବନ୍ତୁ କ'ଣ ହେଇଥାନ୍ତା। ଆଉ ଏବେ ଆମ ସୋସିଆଲ ମିଡ଼ିଆରେ, ଆମ ୟୁଟ୍ୟୁବରେ ଯଦି ସୋସିଆଲ ମିଡ଼ିଆରେ ଯେଉଁମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି, ଇନଫ୍ଲୁଏନ୍ସର, ଆଉ ଯେଉଁମାନେ ୟୁଟ୍ୟୁବରେ ଯେଉଁମାନଙ୍କର ଫେସ୍ ଭ୍ୟାଲ୍ୟୁ ହେଇଗଲାଣି କି ଯେଉଁମାନଙ୍କୁ ଲୋକ କିଛି ଜାଣିଗଲେଣି, ସେମାନେ ଏବେ ଏଇସବୁ ଗେମ୍ର ପ୍ରମୋସନ୍ କରୁଛନ୍ତି ବାସ୍ କିଛି ପଇସା ପାଇଁ। ଭାଇ ପ୍ଲିଜ୍ ଦୟାକରି ଏଭଳି କିଛି ଗେମ୍ର ପ୍ରମୋସନ୍ କରନ୍ତୁ ନାହିଁ ଯେଉଁଥିରେ କି ଲୋକଙ୍କର ଜୀବନ ଯିବାର ମତଲବ ସମ୍ଭାବନା ଅଛି। କାହିଁକିନା ଲୋକ ଭାବନ୍ତିନି, ପ୍ରଥମ ପ୍ରଥମ ଯେତେବେଳେ ଗେମ୍ ଖେଳିବା ଆରମ୍ଭ କରନ୍ତି, ଯେଉଁ ଅନଲାଇନ୍ ଗେମ୍ସ, ଲକ୍ଷପତି ହେବେ, କରୋଡ଼ପତି ହେବେ, ଯେତେବେଳେ ଆରମ୍ଭ କରନ୍ତି ଖେଳିବା, ସେ ସମୟରେ ସେମାନେ ଭାବିନଥାନ୍ତି କି ଆମେ ଏତେ ବାଟ ପଳେଇଯିବୁ, ଆମକୁ ଏତେ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ। ପ୍ଲିଜ୍ ଦୟାକରି ଆପଣମାନଙ୍କୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କୁ ଏବଂ ଯେଉଁମାନଙ୍କର ଫେସ୍ ଭ୍ୟାଲ୍ୟୁ ଅଛି, ଯେଉଁମାନଙ୍କୁ ଲୋକ ଦେଖୁଛନ୍ତି, ଯେଉଁମାନଙ୍କୁ ଲୋକ ଦେଖିକି ଇନ୍ସପିରେସନ୍, ଲୋକମାନେ ଖେଳିବା କେଉଁଠୁ ଆରମ୍ଭ କରନ୍ତି? ଏଇମାନଙ୍କଠୁ ଦେଖିକି ଆରମ୍ଭ। କାହିଁକିନା ମୁଁ ଗୋଟେ ଲୋକକୁ ସପୋର୍ଟ କରୁଛି, ଗୋଟେ ଲୋକକୁ ସପୋର୍ଟ ନାହିଁ, ମୁଁ ଗୋଟେ ଲୋକକୁ ଭିଡ଼ିଓ ଦେଖିବାକୁ ମୋତେ ଭଲ ଲାଗେ, ସେ ରିଲ୍ସ ହେଇଗଲା କି ୟୁଟ୍ୟୁବ୍ ଭିଡ଼ିଓ ହେଲା କି ବ୍ଲଗ୍ସ ହେଇଗଲା, କିଛି ବି। ତ ସେଇ ଭିଡ଼ିଓ ଆମେ ଦେଖୁଛେ ସିଏ ଗୋଟେ ଆପ୍ର ପ୍ରମୋସନ୍ କରୁଛନ୍ତି, ଆମେ ତାଙ୍କ ଉପରେ ଟ୍ରଷ୍ଟ କରୁଛେ। ଯେହେତୁ ସେ ଲୋକ ଅନ୍ୟ ଗୋଟେ ଆପ୍ର ପ୍ରମୋସନ୍ କରୁଛନ୍ତି, ଆମେ ତାଙ୍କ ଟ୍ରଷ୍ଟଟା ସେ ଆପ୍ ଉପରକୁ ଆମର ପଳେଇ ଯାଉଛି। ତ ଆମେ ତାଙ୍କ ଉପରେ ଟ୍ରଷ୍ଟ କରିବା ସହିତ ଆମେ ସେ ଆପ୍ ସହିତ ବି ଟ୍ରଷ୍ଟ, ଆପ୍ ଉପରେ ବି ଟ୍ରଷ୍ଟ କରୁଛେ। ଧୀରେ ଧୀରେ ତା ଭିତରୁ ଯାଉଛେ, ଆମେ ଗେମ୍ ଖେଳୁଛେ, ପଇସା ହାରୁଛେ, ଦେନ୍ ଲାଷ୍ଟକୁ ଜୀବନ ବି ହାରି ଦେଉଛେ। ତ ପ୍ଲିଜ୍ ମୋର ସେଇ ଭାଇ ଭଉଣୀମାନଙ୍କୁ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କୁ, ୟୁଟ୍ୟୁବରମାନଙ୍କୁ ପ୍ଲିଜ୍ ଦୟାକରି କୌଣସି ବି ହାର୍ମଫୁଲ୍ ଗେମ୍ସର ପ୍ରମୋସନ୍ କରନ୍ତୁ ନାହିଁ। ଆପଣ ବାସ୍ କିଛି ପଇସା ପାଇଁ ପ୍ରମୋସନ୍ କରିଦେଉଛନ୍ତି, କିନ୍ତୁ ପର ମୁହୂର୍ତ୍ତ ଆପଣ ଭାବି ପାରୁନାହାନ୍ତି।
ଆପଣମାନେ ମୁଁ ଟ୍ରାଭେଲର ଭାଇଙ୍କୁ ଜାଣିଥିବେ। ସେ ତାଙ୍କର ଗୋଟେ ଭିଡ଼ିଓରେ କହିଥିଲେ, ସେ ଯେତେବେଳେ ଏଇ ଟ୍ରାଭେଲିଂ ଆରମ୍ଭ କରିନଥିଲେ, ସିଏ ଏମିତି ଗୋଟେ ପ୍ରୋବ୍ଲେମକୁ ଫେସ୍ କରିଥିଲେ। ଗୋଟେ ଥାର୍ଡ଼ ପାର୍ଟି ଆପ୍ ଥିଲା, ଯେଉଁଥିରେ କି ତାଙ୍କର ସମଥିଙ୍ଗ ଭିଜାର ପ୍ରୋବ୍ଲେମ୍ ଥିଲା। ତ ସିଏ ଗୋଟେ ଏମିତି ମୋବାଇଲ ଫୋନ୍ ଅନ୍ କରି ୟୁଟ୍ୟୁବରେ ସର୍ଚ୍ଚ କରିଥିଲେ କେମିତି କ'ଣ ଭିଜା ପ୍ରୋବ୍ଲେମଟା କ୍ଲିୟର୍ ହେବ। ତା ଦେହରେ ଗୋଟେ ଆପ୍ର ଆସିଥିଲା। ଏଇ ଆପ୍ରେ ତ ଆପଣ କିଛି ଇନଷ୍ଟଲ୍ କରନ୍ତୁ, ଇନଷ୍ଟଲ୍ କଲା ପରେ ପଇସା କିଛି ଇନଭେଷ୍ଟ କରନ୍ତୁ, ତାପରେ ଦେନ୍ ବଗେରା ବଗେରା କିଛି ବି ଆପଣଙ୍କର କ୍ଲିୟର୍ ହେଇଯିବ କ'ଣ ଭିଜା ପ୍ରୋବ୍ଲେମଟା। ସେ ତା ଦେହରେ ଏମିତି ଇନଭେଷ୍ଟ ବି କରିଥିଲେ କିଛି ପଇସା, ଦେନ୍ ସେଇଟା ଠକାମିରେ ପଡ଼ିଯାଇଥିଲେ। ସେ ତାଙ୍କ ଭିଡ଼ିଓରେ ବି ଏଇଟା କହିଥିଲେ କି ମୁଁ ବଞ୍ଚିଥିବା ଯାଏ, ଯେଉଁ ପର୍ଯ୍ୟନ୍ତ ମୋତେ ଲୋକ ଚିହ୍ନୁଛନ୍ତି, ଯେଉଁ ପର୍ଯ୍ୟନ୍ତ ମୁଁ ସୋସିଆଲ ମିଡ଼ିଆରେ ଅଛି, ସେବେ ପର୍ଯ୍ୟନ୍ତ ମୁଁ କୌଣସି ଭିଡ଼ିଓ ନାହିଁ, କୌଣସି ଅନଲାଇନ୍ ଗେମ୍ସର ଟ୍ରଷ୍ଟେବୁଲ୍ ଆପ୍ ଯେଉଁଟା ନୁହେଁ ତା'ର ପ୍ରମୋସନ୍ କରିବି ନାହିଁ। ଆଜି ପର୍ଯ୍ୟନ୍ତ ସେ କୌଣସି ଗୋଟେ ଗେମ୍ ଆପ୍ର, ଗେମ୍ ଆପ୍ ନାହିଁ, ଯେ କୌଣସି ଗୋଟିଏ ହାର୍ମଫୁଲ୍ ଗେମ୍ସର ପ୍ରମୋସନ୍ କରିନାହାନ୍ତି। ସେ ଚାହିଁଲେ କରିପାରିବେନି? କରିପାରିବେନି। ତାଙ୍କୁ ବହୁତ ଅପର୍ଯ୍ୟାପ୍ତ। କ'ଣ ପାଇଁ କରନ୍ତି? ସେ ଲୋକଙ୍କ କଥା ଚିନ୍ତା କରନ୍ତି। ତ ସୋ ପ୍ଲିଜ୍ ଆପଣମାନେ ପ୍ରମୋସନ୍ କରିବା ବନ୍ଦ କରନ୍ତୁ। ଆଉ ଆପଣମାନେ ଏବେ ଆପଣମାନେ ଜାଣିପାରୁଥିବେ, ଆପଣ ୟୁଟ୍ୟୁବ୍ ଅନ୍ କଲେ ଗୋଟେ ସର୍ଚ୍ଚ କରିଦେବେ, ଯେମିତି ମୁଁ ଆପଣଙ୍କୁ ନାଁଟା କହୁଥିଲି ଦମନ। ଆପଣମାନେ ପ୍ଲିଜ୍ ଟ୍ରାଏ କରିବେନି, ମୁଁ ନାଁଟା କହିଦେଉଛି, କିନ୍ତୁ ଆପଣମାନେ ପ୍ଲିଜ୍ ବି ସେ ଭିଡ଼ିଓକୁ ଯାଆନ୍ତୁ ନାହିଁ। ସେ ଆପ୍ ତ ଦୂର କଥା, ଭିଡ଼ିଓ ବି ଓପନ୍ କରନ୍ତୁ ନାହିଁ। ସେସବୁ ଆପ୍, ସରି, ଭିଡ଼ିଓ ଆସୁଛି ୟୁଟ୍ୟୁବରେ, एक दिन में 5,000 कैसे इनकम करे, दमन ऐप से कितना कितना लोग करोड़पति हो गए, एक दिन में 10,000 15,000 कैसे इनकम कर रहे हैं। ଆରେ ଭାଇ, ତମେ ଯଦି 10,000 15,000 ଇନକମ୍ କରୁଛ, ତମେ ଭିଡ଼ିଓ କରିକିରି ପକାଉଛ ୟୁଟ୍ୟୁବରେ, ଆମେ 10,000 15,000 ଇନକମ୍ କରୁଛୁ। ସେଇ 10,000 15,000 ଲୋକ ଦେଖିକି ତମେ ସେଇ ଯେଉଁ ଭ୍ୟୁଟା ଯାଉଛି, ତମେ ତା ଦେହରେ ପଇସା ଇନକମ୍ କରୁଛ। କିନ୍ତୁ ତମେ ଏପଟେ କ'ଣ କହୁଛ? ଆମେ 10,000 15,000 ଇନକମ୍ କରୁଛୁ ଡେଲି। ସେଇଟା ଡାଇରେକ୍ଟଲି କହୁନ। ଆପ୍ର ଯିଏ ଓନର୍ ତୁମକୁ ପଇସା ଦେଉଛି କି ମୋ ଆପ୍ର ପ୍ରମୋସନ୍ କର, ସେଇଟା କହିବାର ତାକତ ନାହିଁ ଭିତରେ। ଲୋକଙ୍କୁ ଏମିତି ଠକେଇକି ପଇସା କେମିତି ଇନକମ୍ କରିବ ସେଇଟା ଭାବି ନେଇଛ। ଆପଣ ଭାବିଲେ ଆପଣ ସେଇ ଗୋଟେ ଭିଡ଼ିଓ, ଆପଣ ତ ପେଜ୍ ଦେଖାଉନାହାନ୍ତି, ଆପଣମାନଙ୍କ ସେଇ ଭିଡ଼ିଓ ଆପଣଙ୍କ ଗୋଟେ କ୍ଲୋଜ୍ ଲୋକ କିଏ ଦେଖିକିରି ଗେମ୍ ଖେଳିବା ଆରମ୍ଭ କଲା, ପଇସା କିଛି ଇନଭେଷ୍ଟ କଲା, ଲସ୍ ପଡ଼ିଗଲା, କିଛି ବି ବହୁତ ବଡ଼ ଆମାଉଣ୍ଟ, ତାପରେ ଅବସ୍ଥା ତାର କ'ଣ ହେବ ଭାବିଛନ୍ତି କେବେ? ତ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ସେସବୁ ଜିନିଷର ପ୍ରମୋସନ୍ କରନ୍ତୁ ନାହିଁ। ଆଉ ହଁ, ଆପଣମାନଙ୍କୁ ଯଦି ଜାଣୁଥିବେ କିଏ ଏମିତି ଗେମ୍ ଖେଳୁଛନ୍ତି କି କିଛି ବି, ଆପଣମାନେ ତାକୁ ସାହାଯ୍ୟ କରନ୍ତୁ ସେଇ ଗେମ୍ରୁ ବାହାରି ଆସୁ। ଯାହା ବି କିଛି ପଇସା ଗଲା ଛାଡ଼ି ଦିଅନ୍ତୁ, ଆପଣମାନେ ସେ ଗେମ୍ରୁ ବାହାରି ଆସନ୍ତୁ, ଦୟାକରି ବାହାରି ଆସନ୍ତୁ, କାହିଁକିନା ବହୁତ ହାର୍ମଫୁଲ୍ ଗେମ୍ ସେଗୁଡ଼ା ସବୁ, ଆପଣମାନଙ୍କ ଲାଇଫ୍ ପ୍ରତି ବିପଦ ଅଛି। ତ ବାସ୍, ମୋର ଏମିତି କିଛି କଥା, ମୁଁ ଏମିତି କାହାକୁ ଆକ୍ଷେପ କରି କହୁନାହିଁ, ମୁଁ ଆପଣମାନଙ୍କୁ ଭଲ ପାଇଁ ଏଇ ମୁଁ ଦେଖିଲି ବହୁତ କିଛି ଏମିତି ଘଟୁଛି, ସେଥିପାଇଁ ମୁଁ ଆପଣ ଏଇ ଭିଡ଼ିଓଟା ବନେଇବାକୁ ବାଧ୍ୟ ହେଲି। ଦୟାକରି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେୟାର ତ ବହୁତ ମାତ୍ରା କରନ୍ତୁ ଏ ଭିଡ଼ିଓଟିକୁ, କାହିଁକିନା ଲୋକଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ, ଲୋକମାନେ ଜାଣନ୍ତୁ ଜିନିଷଟା ଆକ୍ଚୁଆଲି କ'ଣ, ଅନଲାଇନ୍ ଗେମ୍ର ସତ୍ୟତା କ'ଣ। ଏ ଦମନ, ତିରଙ୍ଗା, ଏ ବହୁତ ୱିଞ୍ଜୋ ବଗେରା, ଏ ବହୁତ କିଛି ଆପ୍ ଅଛି, ଦୟାକରି ଖେଳନ୍ତୁ ନାହିଁ। ଷ୍ଟେ ସେଫ୍, ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। Thank you. Jay Jagannath.